ହେ ବାଳକେ, ଦିଅ ତୁମ ପରିଚୟ।
ବାବୁ, ବିନା ଦୋଷରେ ମୋତେ କାହିଁକି ବଧ କଲ ବାବୁ? ମୁଁ ତ ତୁମର କିଛି ଦୋଷ କରିନଥିଲି। କିଏ ତୁମେ ମହାଭାରମୀ, ଏ କି କର୍ମ କରିଲ? ନିଜ ସାଧୁରେ କୁମାର ହେ ପ୍ରାଣ ଦଣ୍ଡ ବି ହେଲା। ପିତା ମାତାଙ୍କର ନିମନ୍ତେ ଆସିଥିଲି ବନସେ, ଜଳ ନେବା ପାଇଁ ମୁହିଁ ତୁମେ ନାସିଲ ମତେ। କାହିଁ ଜନକ ଜନନୀ ନ ଦେଖିଲି ନେତ୍ରରେ, ପ୍ରାଣ ଛାଡ଼ି ଯାଉଛି ପିତା ପାଶେ ନେଇ। ହେ ମହାଭାଗ, ମୋ ବକ୍ଷରୁ ଶରଟିକୁ ବାହାର କରିଦିଅନ୍ତୁ। ଏ ଶରର ଜ୍ୱାଳା ମୁଁ ସହ୍ୟ କରିପାରୁନାହିଁ। ଆଉ ଯେତେ ଶୀଘ୍ର ପାରୁଛ ମୋ ପିତାମାତା ନିକଟକୁ ନେଇ ଚାଲନ୍ତୁ।
ତୋର ଏ ବକ୍ଷରୁ ମୁଁ ଶର ନିଶ୍ଚୟ କାଢ଼ିବି। ହଁ, ନିଶ୍ଚୟ କାଢ଼ିବି, ନିଶ୍ଚୟ କାଢ଼ିବି। ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ବିଚାର! ମୂର୍ଖ ୟାକୁ ଆସି ଋଷି ପୁତ୍ର କରିଲି ବିନାଶ। ଧିକ ଧିକ ମୋର ଏଇ ଜୀବନ, ଧିକ ମୋର ରାଜପ୍ରସାଦ। ଅପୂର୍ତ୍ତିକ ଭାବେ ଅଭିଶାପ ପାଇବି ଏ ଧରା ଧାମେ। କେମିତି ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କ ପାଖକୁ ଏ ପୁତ୍ରକୁ ମୁଁ ନେବି? କିବା ସେ ଅନ୍ଧ ଅନ୍ଧୁଣୀ ମାତାଙ୍କ ପାଶେ ଦେବି ମୁଁ ଏ ବାରତା? ନା, ଯେତେ ଯାହା ହେଲେ ବି ଏ ବାଳକକୁ ମୁଁ ନେବି ସେ ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କ ପାଖକୁ। ହଁ, ପିତା ମାତାଙ୍କ ପାଖକୁ।
ସମୟରେ ସମୟ ତୁ କଣ କଲୁ? ସବୁଦିନ ପୁଣି ଛଡ଼ାଇ ନେଲୁ।
ଅଛି ଏକ ଶବ୍ଦ, ଆସୁଅଛି ବୋଧେ ଶ୍ରବଣ କୁମାର। ଆସ ଆସରେ ଧନ,